ଡିହିରା କୁଳ ଗ୍ରାମରେ ଗୁରୁପୂଜନ ଉତ୍ସବ ପାଳିତ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଡିହିରା କୁଳ ଗ୍ରାମରେ ଗୁରୁପୂଜନ ଉତ୍ସବ ପାଳିତ ହୋଇଯାଇଛି। ଗୁରୁଜନମାନଙ୍କ ଆଶୀର୍ବାଦରେ ପିଲାମାନେ ସୁଖୀ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ଏ ଗ୍ରାମରେ ପ୍ରତିବର୍ଷ ଫେବୃଆରୀ ମାସ 7 ତାରିଖ ଦିନଟିକୁ ଗୁରୁପୂଜନ ଦିବସ ରୂପେ ପାଳିତ ହୋଇଆସିଛି। ଏହି ଦିନ ଗ୍ରାମରେ ଥିବା ଗୁରୁଜନମାନଙ୍କୁ ଯୁବକମାନେ ସେମାନଙ୍କ ଘରକୁ ଯାଇ ପାଛୋଟି ଆଣି ଘଣ୍ଟ, କୀର୍ତ୍ତନ ଓ ବେଦମନ୍ତ୍ର ଉଚ୍ଚାରଣ କରି ପାଦପୂଜା କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ସେମାନଙ୍କୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଆଜିର ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅରୁଣ କୁମାର ଓତା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତି, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଉଦଳା କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉଦଳା ଥାନା ଅଧିକାରୀ ସମସ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।